ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁରଠାରେ ନିର୍ମାଣଧୀନ 700 ଶଯ୍ୟା ବିଶିଷ୍ଟ ମା ଓ ଶିଶୁଙ୍କ ପାଇଁ ଥିବା ଏକ ହସ୍ପିଟାଲକୁ ସନ୍ଦେହ ଘେରରେ ଆଣିଛି କ୍ରାଇମବ୍ରାଞ୍ଚ। 110 କୋଟି ଟଙ୍କା ବ୍ୟୟରେ ଏହି କୋଠା ତିଆରି ଚାଲିଛି। ଏହି ହସ୍ପିଟାଲରେ ଟିଟୋ ଜଣେ ଅଂଶୀଦାର ବୋଲି ସୁରାକ ମିଳିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ବାଲିଘାଟ ସମ୍ପର୍କରେ ତହସିଲଦାରମାନଙ୍କୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। କେତେକ ପ୍ରମୁଖ ବାଲି ଖାଦାନ ଟିଟୋର ସମ୍ପର୍କୀୟ ଚଳାଉଥିବାର ସୂଚନା ମିଳିଛି, ଯାହା ଭିତରେ ବସପୁର ବାଲି ଖାଦାନ, ଗରଦପୁର, ପୁନ୍ଦାଳ ଓ ଏସବୁ ବାଲି ଖାଦାନ ରହିଛି। କେନ୍ଦ୍ରାପଡା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଆଜି ଏସଟିଏଫରେ ହାଜର ହୋଇଛନ୍ତି। ହାଜର ହେବାକୁ ଗତକାଲି ତାଙ୍କୁ ସମନ କରାଯାଇଥିଲା। ଏହାସହ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ପଚରାଉଚରା କରିଛି ଏସଟିଏଫ୍। 29 ମେ 2016ରେ ଟିଟୋର ଗୁଳିମାଡ଼ରେ ଆହତ ହୋଇଥିଲେ ଜ୍ୟୋତିକାନ୍ତ ପରିଡ଼ା। ଏହାଛଡ଼ା ଟିଟୋ ବିରୋଧରେ ଏସଟିଏଫରେ ଅଭିଯୋଗ କରିଛନ୍ତି ତିନିଟି ପରିବାର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସାଁପୁରର ତିନିଟି ପରିବାର ହାଜର ହୋଇ ନିଜ ନିଜ ଅଭିଯୋଗ ରଖିଛନ୍ତି। ଟିଟୋ ପତ୍ନୀ ନାଁରେ ଥିବା ପିଆଇପିଏଲ୍ ଇନଫ୍ରା ପ୍ରୋଜେକ୍ଟରେ ଜମି ହଡପ ଅଭିଯୋଗ ଆଣିଛନ୍ତି ଏହି ପରିବାର।